ମ୍ୟାଡ଼ାମ୍, ବିଜୁ ଜନତା ଦଳ ବର୍ତ୍ତମାନ ଜଣେ ମହିଳା ପ୍ରାର୍ଥିନୀକୁ ନର୍ଲାର ଗୁରୁ ଦାୟିତ୍ୱ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ନର୍ଲାରେ ଜଣେ ସ୍ଥାନୀୟ ପ୍ରାର୍ଥୀଙ୍କୁ ଓ ଜଣେ ସ୍ଥାନୀୟ ମହିଳା ପ୍ରାର୍ଥିନୀକୁ ବର୍ତ୍ତମାନ ଗୁରୁତ୍ୱ ଦେଇଛନ୍ତି। ଏଇ ଆସନରୁ 2019ରୁ 2024 ପର୍ଯ୍ୟନ୍ତ ଯିଏ ରହିଥିଲେ ବିଧାୟକ ଭୂପିନ୍ଦର ସିଂ, ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଥିଲା। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପଞ୍ଚମ ଥର ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାରେ ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଥିଲା। ବର୍ତ୍ତମାନ ମନୋରମା ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି, କେମିତି ଦେଖୁଛନ୍ତି ମ୍ୟାଡ଼ାମ୍ ଜଣେ ମହିଳା ଭାବରେ ଆପଣ?
ଦେଖନ୍ତୁ, ପ୍ରଥମେ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ, ଯେଉଁଟାକି ବିଜୁ ପଟ୍ଟନାୟକ କହିଥିଲେ ମାଆକୁ ସମ୍ମାନ ଗାଁକୁ କାମ, ସେଇଟା ରକ୍ଷା କରିକି ଆମର ନର୍ଲା ନିର୍ବାଚନ ମଣ୍ଡଳୀରେ ଜଣେ ଆମର ମହିଳାକୁ ପ୍ରାର୍ଥିନୀ ଭାବରେ ସେ ଟିକେଟ୍ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ଆମେ ବହୁତ ମାତ୍ରାରେ, ବିପୁଳ ମାତ୍ରାରେ ତାଙ୍କୁ ସହଯୋଗ କରିବୁ ଆଉ ବିପୁଳ ମାତ୍ରାରେ ଭୋଟ ଦେଇ ଶଙ୍ଖ ଚିହ୍ନରେ ଭୋଟ ଦେବୁ ଆଉ ଜୟଯୁକ୍ତ କରିବୁ। ଶଙ୍ଖ ଚିହ୍ନ ଦୁଇଟା ଆମର, ଯେଉଁଟାକି ଲୋକସଭା ପ୍ରାର୍ଥୀକୁ ଜଣେ ଲମ୍ବୋଦର ନିଆଲ, ତାଙ୍କୁ ଜିତେଇବୁ, ଆଉ ଯେଉଁଟା ବିଧାନସଭାକୁ ପଠେଇବୁ ଆମର ମନୋରମା ମହାନ୍ତି, ଯିଏକି ଅଛନ୍ ଆମର ନର୍ଲା ନିର୍ବାଚନର ପ୍ରାର୍ଥିନୀ, ତାଙ୍କୁ ମଧ୍ୟ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
କର୍ଲାମୁଣ୍ଡାରେ ଆଜି କର୍ମୀ ସମ୍ମିଳନୀ ରହିଥିଲା। ଦେଖୁଥିଲୁ ଯେ ଅନେକ ପୁରାତନ ଯେଉଁ ରହିଛନ୍ତି ବିଜୁ ଜନତା ଦଳର ଅନେକ କର୍ମୀମାନେ, ବ୍ଲକ ସଂଗଠନ ଏବଂ ପଞ୍ଚାୟତ ସ୍ତରୀୟ, ବୁଥ ସ୍ତରୀୟ ସଂଗଠନରେ ଯେଉଁମାନେ ସାମିଲ ରହିଛନ୍ତି, ସେମାନେ ଆସିଛନ୍ତି। ମାନେ କେତେ ଆଶା ବିଶ୍ୱାସ ଲାଗୁଛି ଯେ ଏମାନେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ବୋଲି?
ନାଇଁ, ମୋର ତ ବହୁତ ଆଶା ବିଶ୍ୱାସ ଅଛି। ଆମର କର୍ଲାମୁଣ୍ଡା ବ୍ଲକରେ ସମସ୍ତେ ଆସିକି ଆଜି ସହଯୋଗ କରିଛନ୍। ଏତେ ତାପମାତ୍ରା ଅଛି 42 ଡିଗ୍ରୀ, କିନ୍ତୁ ସବୁ କର୍ମୀ ମା ଭଉଣୀମାନେ ଆସିକି ଆଜି ଆମକୁ ସହଯୋଗ କରିଛନ୍। ଆଉ ସେମାନେ ଯାଇକରି କେମିତି କରି ଆମର ଶଙ୍ଖ ଚିହ୍ନକୁ ଭୋଟ ଦେଇ ଜୟଯୁକ୍ତ କରିବୁ ବୋଲି ସେମାନେ ହିଁ ନିଷ୍ପତ୍ତି ନେଇଛନ୍ ଆଉ ଶପଥ ଆଜି ନେଇଛନ୍। ଆମେ ସମସ୍ତେ ମିଶିକରି ଏକତ୍ରିତ ହେଇକରି ଆମର କର୍ଲାମୁଣ୍ଡା ବ୍ଲକରେ ଆମେ କେମିତି କରି ଆମର ନବୀନ ପଟ୍ଟନାୟକଙ୍କୁ ବେଶୀ ଭୋଟରେ ଜିତେଇବୁ ବୋଲିକରି ସେମାନେ ନିଷ୍ପତ୍ତି ନେଇଛନ୍।
ଜିଲ୍ଲା ପରିଷଦ ସଭ୍ୟା ହିସାବରେ ଆପଣ ଯେଉଁ ମହିଳା ପ୍ରାର୍ଥିନୀ ରହିଛନ୍ତି ମନୋରମା ମହାନ୍ତି, ବର୍ତ୍ତମାନ ଯେଉଁ ବିଧାନସଭା ନର୍ଲା ବିଧାନସଭା ଆସନରୁ ଯାହାକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି, ତାଙ୍କ ସାଙ୍ଗରେ ମଧ୍ୟ ଆପଣ ଗାଁ ଗାଁ ଯାଉଛନ୍ତି, ଅନେକ ଲୋକଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରୁଛନ୍ତି, ଭୋଟ ପାଇଁ ଲୋକଙ୍କୁ ବିଜେଡ଼ି ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ସେମାନଙ୍କୁ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଏଭଳି ପରିସ୍ଥିତିରେ ଆପଣ କ'ଣ ଦେଖୁଛନ୍ତି, ମାହୋଲ କୋଉଭଳି ରହିଛି ବିଜୁ ଜନତା ଦଳ ପ୍ରତି ଭାବୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ସବୁ ଆସିଛନ୍ତି। ଆମର ଏ ନର୍ଲା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବହୁତ ବିକାଶ କରିଛନ୍, ଯେଉଁଟାକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍। ସେଇ ଯୋଜନାରେ ସମସ୍ତ ପରିବାର ଭାଗିଦାର ହେଇଛନ୍ ଆଉ ସେ ଉପକୃତ ହେଇଛନ୍। ସେଥିଲାଗି ସମସ୍ତ ଜନସାଧାରଣ ଆମେ ଯେଉଁ ଜାଗାକୁ ବି ଯାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଭୋଟ ଦେବା ଲାଗି ସମସ୍ତେ ଇଚ୍ଛୁକ ଅଛନ୍। କାହିଁକି ନା ଷଷ୍ଠ ଥର ଲାଗି ଆମେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଖ୍ୟମନ୍ତ୍ରୀରେ ଆମେ ଯଦି ଆଉ ଥରେ କରିପାରିବୁ, ତାହେଲେ ଆମର ଆଉ ବିକାଶ, ଆହୁରି ବିକାଶ ହେବ ବୋଲିକି ସମସ୍ତେ କହୁଛନ୍। ଆଉ ଯେଉଁ ବିକାଶ କରିଛନ୍, ଯେଉଁ ଯୋଜନା କରିଛନ୍, ସମସ୍ତେ ସେ ଯୋଜନାରେ ବହୁତ ଖୁସି ଅଛନ୍। ଆଉ ଷଷ୍ଠ ଥର ଲାଗି ଆମେ ମୁଖ୍ୟମନ୍ତ୍ରୀ କରିବୁ ବୋଲି ସମସ୍ତେ ସଂକଳ୍ପ ନେଉଛନ୍ ଆଉ କହୁଛନ୍ ଆଉ ବହୁତ ଖୁସି ଅଛନ୍।
କ'ଣ କହିବେ ମ୍ୟାଡ଼ାମ୍, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଚାଲିଛି, କିନ୍ତୁ ବାସ୍ତବରେ ଯେଉଁ ଯୋଜନା କରାଯାଉଛି ଲୋକଙ୍କ ପାଖରେ ଠିକ୍ ଢଙ୍ଗରେ ପହଞ୍ଚି ପାରୁଛି ବୋଲି ଭାବୁଛନ୍ତି କି?
ବର୍ତ୍ତମାନ ସୁଦ୍ଧା ମୁଁ ଚାହିଁବି, ନମସ୍କାର କରୁଛି, ଜୟ ବିଜେଡ଼ି। ହଁ ଆଜ୍ଞା, ପ୍ରତ୍ୟେକ ଘରେ ଜାଣିଛନ୍ତି। ଆଜିକାଲି ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। ଯାହା ପାଖରେ ଟିଭି ନାହିଁ, ସ୍ମାର୍ଟଫୋନ୍ ଦ୍ୱାରା ବି ବହୁତ କିଛି ଅନଲାଇନ୍ ବିଷୟରେ ବି ସମସ୍ତେ ଜାଣିଛନ୍ତି। ବହୁତ ମହିଳାମାନେ ତ ପୁରାପୁରି ସମ୍ପୂର୍ଣ୍ଣ ଭାବରେ 90% ମହିଳା।
ଗାଁ ଯେତେବେଳେ ବର୍ତ୍ତମାନ ମ୍ୟାଡ଼ାମ୍ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାକୁ ସମ୍ମାନ ଗାଁକୁ କାମର ନାରା ଦେଉଛନ୍ତି, ବାସ୍ତବରେ ମାକୁ ସମ୍ମାନର ଯେଉଁ ନାରା ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ମାକୁ ସମ୍ମାନ ସେଭଳି ମିଳିପାରୁଛି ବୋଲି ଆପଣ ଆଶା ବିଶ୍ୱାସ ରଖିଛନ୍ତି କି?
ଆଜ୍ଞା, ଆମ ନର୍ଲା ନିର୍ବାଚନରେ ଯେଉଁଟା ଆମର ମନୋରମା ମହାନ୍ତିକୁ ଯେଉଁ କ୍ୟାଣ୍ଡିଡେଟ୍ ଦେଲେ, ସେଇଟା ମାଆକୁ ସମ୍ମାନ ଆମେ ଭାବୁଛୁ। ଆମେ ତ ବହୁତ ଖୁସି ଅଛୁ।
ମହିଳା ଭାବରେ କ'ଣ କହିବେ ମ୍ୟାଡ଼ାମ୍, ମନୋରମା ମହାନ୍ତିଙ୍କୁ ବର୍ତ୍ତମାନ ଯେଉଁ ଦାୟିତ୍ୱ ଦିଆଯାଇଛି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରି ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରି ଏଥର ବିଧାନସଭାକୁ ନର୍ଲା ଆସନରୁ ପଠାଇବେ ବୋଲି ଭାବୁଛନ୍ତି କି?
100% ଆଜ୍ଞା। ଆମେ ତ ଚାହୁଁଛୁ ମହିଳା ଆମର କ୍ୟାଣ୍ଡିଡେଟ୍ ବନନ୍ତୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ 100% ଭୋଟ ଦେବା ଲାଗି ସମସ୍ତେ ମହିଳା ବହୁତ ଖୁସି। ସମସ୍ତେ ମହିଳାମାନେ ହିଁ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି।
କର୍ଲାମୁଣ୍ଡାର 12ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ କେତେ ଲୋକଙ୍କର ସମର୍ଥନ ରହିବ ବୋଲି ଭାବୁଛନ୍ତି?
ସେଇଟା ତ ଦେଖିବୁ, ଆମେ ତ 80% ଧରିଛୁ ଆଜ୍ଞା, ଆମେ 80% ଧରିଛୁ। ଆମ ନବୀନ ପଟ୍ଟନାୟକକୁ ଯେତେ ଭଲ ପାଇବା ଅଛି, ସଂଗଠନ ବହୁତ ଷ୍ଟ୍ରଙ୍ଗ ହେଇଛି ଆମର କର୍ଲାମୁଣ୍ଡାରେ।
ଗାଁ ଗାଁରେ ବୁଲୁଛନ୍ତି, କ'ଣ ଲାଗୁଛି? ମାନେ ପ୍ରଥମ ଥର ପାଇଁ ଯେତେବେଳେ ଜଣେ ସ୍ଥାନୀୟ ପ୍ରାର୍ଥିନୀକୁ, ମହିଳା ପ୍ରାର୍ଥିନୀକୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି, ତେବେ ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ରଖିଛନ୍ତି? କିଛି ଆପଣ ସେମାନଙ୍କର କିଛି ସାଙ୍ଗରେ ଯୋଗାଯୋଗ କରିଛନ୍ତି କି?
ଆଜ୍ଞା, ମୁଁ ବ୍ଲକ ସଭାନେତ୍ରୀ ହିସାବରେ ମୁଁ କହିବି, ମହିଳା ସିଟ୍ ହେଇଥିବାରୁ ସମସ୍ତେ ବହୁତ ଖୁସି, ଯେହେତୁ ଆମେ ବି ସମସ୍ତେ ସ୍ୱପ୍ନ ଦେଖୁଛୁ ଆଗାମୀ ଦିନରେ ଆମର ବି କିଛି ହେବ ବୋଲି।
ମହିଳାମାନଙ୍କର ବିକାଶ ହେବ ତାହେଲେ ଭାବୁଛନ୍ତି?
100% ଆଜ୍ଞା, ବିଜେଡ଼ି ଜବ ତକ ତବ ତକ।
କ'ଣ ଲାଗୁଛି ଆଜ୍ଞା, ବିଜୁ ଜନତା ଦଳର ଜଣେ ଯୁବ ସିପାହୀ ହିସାବରେ ବର୍ତ୍ତମାନ ଯେତେବେଳେ ଆଜି କର୍ଲାମୁଣ୍ଡାରେ ଏଭଳି ଆଜି ଆୟୋଜନ କରାଯାଇଛି, ବୁଥ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ଆଜି ଯେତେବେଳେ କର୍ମୀ ସମ୍ମିଳନୀ କରାଯାଇଛି, କ'ଣ ଲାଗୁଛି ମାହୋଲକୁ ଦେଖିକି କି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଆପଣମାନେ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି, ତାହେଲେ ନର୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ମାନେ ଭୂମିକା ରହିବ ବୋଲି ଭାବୁଛନ୍ତି କି?
ନିହାତି ବହୁତ ବଡ଼ ଭୂମିକା ରହିବା। ଆଜି ସମସ୍ତେ ଖୁସି ଆନନ୍ଦ। ଆଜି ଗୋଟେ ମାକେ ସମ୍ମାନ ଦିଆଗଲା, ଗୋଟେ ନାରୀକେ ମାନ୍ୟବର ମୁଖ୍ୟମନ୍ତ୍ରୀ ରେକଗ୍ନାଇଜ୍ କଲେ ଏବଂ ବିଧାନସଭାକେ ପଠାବାର ଲାଗି ବିଜୁ ଜନତା ଦଳର ପ୍ରାର୍ଥିନୀ କରେ, ଇନୁ ଆର୍ ବହୁତ ବଡ଼ ଖୁସି କାଣା। ଆଜି ସମସ୍ତେ ଆଜି ସବୁ ଗାଁ ଗହଳିରେ ପଲ୍ଲୀରେ ସବୁ ଜାଗାରେ ଖୁସି ଆନନ୍ଦ। ଆଜି ବହୁତ ଭୋଟ, ବହୁତ ଭୋଟ ବ୍ୟବଧାନରେ ଆମେ ଜିତମୁ, ସେଟା ବହୁତ ବଡ଼ ଖୁସିର କଥା କାଣା ଅଛି ଆରୁ।
ଯେତେ ଆଜି ଆପଣମାନଙ୍କର କର୍ମୀ ଆସିଥିଲେ, ବୁଥରୁ ଆସିଥିଲେ, ପଞ୍ଚାୟତରୁ ଆସିଥିଲେ, ବିଜୁ ଜନତା ଦଳର ଅନେକ ପୁରୁଖା ନେତା ମଧ୍ୟ ଆସିଥିଲେ, ଆପଣମାନେ ଯୋଗାଯୋଗ କରିଥିବେ, କେମିତି ମାହୋଲ ରହିଛି, କେମିତି ଆପଣମାନେ ପ୍ରଥମ ଥର ପାଇଁ ଯେତେବେଳେ ଜଣେ ମହିଳା ପ୍ରାର୍ଥିନୀକୁ ଗୁରୁତ୍ୱ ଦିଆଯାଇଛି, ମାନେ କେଉଁଠି ନା କେଉଁଠି କିଛି ଅସନ୍ତୋଷର ବାତାବରଣ ଦେଖାଯାଉଛି କି ସେଭଳି?
ନାଇଁ, ଅସନ୍ତୋଷର କିଛି ବାତାବରଣ ତ ଏବେ ତକ ନାଇଁ ଆସବାର, ନାଇଁ ବି ଆସେ। ସବୁ ଜାଗାରେ ପଜିଟିଭ ଭାଇବ୍ କ୍ରିଏଟ୍ ହେଇଛେ, ସମସ୍ତେ ଖୁସି ଯେ ନାରୀ ଗୋଟେ ଗ୍ରାସରୁଟ୍ ଲିଡରଟେ, ଯିଏ ନାରୀ ସମିତି ସଭ୍ୟ ଥିଲେ ସେ ନାରୀକେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍। ସମସ୍ତଙ୍କ ଭିତରେ ଆଶା ଭରସା ଗୋଟେ ରହିଗଲାନ ଯେ ଗୋଟେ ମାଟେ ଯିବା ଆର୍ ଆମର କଥା ଉପରେ ଉଠାବା, ଆମର ସୁଖ ଦୁଃଖ ବୁଝବା, ଆର୍ ଆମର ସଂଗଠନ ସୁଦୃଢ଼ ହେବା, ଆରୁ ନର୍ଲାର ଆର୍ ବିକାଶ ହେବା। ସମସ୍ତଙ୍କର ଭିତରେ ମନ ଅଛି, କୌଣସି ନେଗେଟିଭ ଥଟ୍ ଇନ ନାଇଁ ନା, ପଜିଟିଭ ଭାଇବ୍ କ୍ରିଏଟ୍ ହେଲାନ, କୌଣସି ଜାଗାରେ ଅସନ୍ତୋଷ ନାଇଁ ନା, ସବୁ ଜାଗାରେ ସନ୍ତୋଷର ମାହୋଲ ରହିଛେ ବର୍ତ୍ତମାନ।
ପ୍ରଥମ ଥର ପାଇଁ ଆଜି ମନୋରମା ମହାନ୍ତି ଆପଣଙ୍କର ଗହଣରେ ଉପସ୍ଥିତ ରହିଥିଲେ, ଆପଣ ଆଜି ପ୍ରଥମ ଥର ପାଇଁ ତାଙ୍କ ସହିତ ସାକ୍ଷାତକାର କରିଥିଲେ, ମାନେ କେମିତି ରହିଥିଲା ଫିଲିଂ ଆପଣଙ୍କର, ମାନେ ଜଣେ ବିଧାୟକ ପ୍ରାର୍ଥିନୀ ହିସାବରେ କ'ଣ ଅନୁଭବ କରିଲେ?
ନିହାତି ଗୋଟେ ଖୁସିର ମାହୋଲ ଲାଗଲା। ମୁଇଁ ମ୍ୟାଡ଼ାମକେ ତ ଆଗରୁ କେବେ ନାଇଁ ଭେଟିଥାଇ, ମାନେ ଦାଦାଙ୍କ ସହିତ ଥିଲି ସଦାବେଳେ। ଆଜି ତାଙ୍କର ପଜିଟିଭ ଆଟିଚ୍ୟୁଡ୍, ତାଙ୍କର ବିହେଭିଅର, ତାଙ୍କର speech one of the best, ବହୁତ ଖୁସି ଲାଗଲା। ତାଙ୍କର ମାନେ ଏକ୍ସପ୍ରେସନ୍, ଫେସିଆଲ ଏକ୍ସପ୍ରେସନ୍, ଲୋକଙ୍କ ସହିତ କନଭରସେସନ୍, ଲୋକଙ୍କ ସହିତ କଥା ହେବା, ଯୋଡ଼ି ହେବା, ସାହା ଭରସା ହେବା, ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରିବା, ବହୁତ ଖୁସି, ମାନେ one of the best candidate କହିବି ମୁଇଁ ସେଟା।
ବିଜୁ ଜନତା ଦଳର ଜଣେ ଛାତ୍ର ନେତା ଏବଂ ସିଧାସଳଖ ଭାବେ ଦେଖିପାରୁଥିବେ ଯେତେବେଳେ ବର୍ତ୍ତମାନ କର୍ଲାମୁଣ୍ଡାରେ ବୁଥ ସ୍ତରୀୟ, ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଏଠି କରାଯାଇଥିଲା, ମନୋରମା ମହାନ୍ତି ମଧ୍ୟ ଏଠି ଉପସ୍ଥିତ ରହିଥିଲେ। ପ୍ରଥମ ଥର ତାଙ୍କ କର୍ମୀମାନଙ୍କର ଗହଣରେ ଉପସ୍ଥିତ ରହିଥିଲେ, ସାକ୍ଷାତକାର କରିଥିଲେ, ତାଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ନିହାତି ଭାବରେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ମନୋରମା ମହାନ୍ତିଙ୍କୁ, ଜଣେ ମହିଳା ପ୍ରାର୍ଥିନୀକୁ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ବର୍ତ୍ତମାନ ଗୁରୁତ୍ୱ ଦେଇଛନ୍ତି, ସ୍ଥାନୀୟ ପ୍ରାର୍ଥୀ ଭାବରେ ତାଙ୍କୁ ତାଙ୍କ ନାଁକୁ ଆଗକୁ କରାଯାଇଛି, ଜଣେ ମହିଳା ପ୍ରାର୍ଥିନୀ ଭାବରେ ତାଙ୍କୁ ନିଶ୍ଚିତ ଭାବରେ ଏଥର ଜନସମର୍ଥନ ରହିବ। କର୍ଲାମୁଣ୍ଡାରୁ 12ଟି ପଞ୍ଚାୟତରୁ ଲୋକଙ୍କର ସମର୍ଥନ ରହିବ ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଯେତେବେଳେ ଏଥର ପୁଣି ଥରେ ବିଧାନସଭାରେ ତାଙ୍କର ବହୁମତ ସାବ୍ୟସ୍ତ କରିବେ ଏବଂ ମୁଖ୍ୟମନ୍ତ୍ରୀ ହେବେ, ନର୍ଲାର ଏକ ବଡ଼ ଭୂମିକା ରହିବ ବୋଲି ଏଠି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। କର୍ଲାମୁଣ୍ଡାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।